କଡ଼ା ସୁରକ୍ଷା ମଧ୍ୟରେ ଫେରିଲେ ଗଜରାଜ ମହେନ୍ଦ୍ର ଓ ରାଜକୁମାର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ନିମନ୍ତେ ପୂର୍ବରୁ ନିୟୋଜିତ ହୋଇଥିବା ପୋଷା ହାତୀ ରାଜକୁମାର ଓ ମହେନ୍ଦ୍ରକୁ ଦୀର୍ଘ 6 ବର୍ଷ ପରେ ପୁଣି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ସାତକୋଶିଆ ଅଭୟାରଣ୍ୟରୁ ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରାଇ ଅଣାଯାଇଛି। ତେବେ କଡ଼ା ସୁରକ୍ଷା ମଧ୍ୟରେ ଦିବା 12 ଘଟିକା ସମୟରେ କରଞ୍ଜିଆଠାରେ ପହଞ୍ଚିଥିଲେ ଦୁଇ ହାତୀ। କରଞ୍ଜିଆ ପହଞ୍ଚିବା ପରେ ପ୍ରଚଣ୍ଡ ଖରାତାତି ହେଉଥିବା ଫଳରେ ଅଗ୍ନିଶମ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ହାତୀଙ୍କୁ ଜଳସିଞ୍ଚନ କରାଯାଇଥିଲା। ବନ ବିଭାଗ ତରଫରୁ ଶିମିଳିପାଳ ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା, ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଡିଏନ୍ ସାଇ କିରଣ, କରଞ୍ଜିଆ ଡିଏଫ୍ଓ ସୁବ୍ରତ ଜେନା, ରେଞ୍ଜ ଅଧିକାରୀ ପ୍ରଶାନ୍ତ ସ୍ୱାଇଁ, କରଞ୍ଜିଆ ଫରେଷ୍ଟର ଶ୍ରୀ ହରିଶ୍ଚନ୍ଦ୍ର ବେହେରା ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଅଧିକାରୀ ଶ୍ରୀ ଦୀପକ ଜେନା ସଦଳବଳ ଜଳସିଞ୍ଚନ କାର୍ଯ୍ୟ କରିଥିବା ବେଳେ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ରୀ ଅମିୟ ସାହୁ ଏବଂ ଭବାନୀ ଶଙ୍କର ଚୌଧୁରୀ ଏବଂ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ବିଦ୍ୟୁତ ତାରକୁ ଉଠାଇବା କାର୍ଯ୍ୟ କରିଥିଲେ। ତେବେ ସ୍ନାନ ପୂର୍ଣ୍ଣିମା ଅବସରରେ କରଞ୍ଜିଆରେ ଗଜରାଜ ଆଗମନ କରି ସ୍ନାନ କରିଥିବା ନେଇ ଅଞ୍ଚଳବାସୀ ଆନନ୍ଦ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.